ଏମାନେ ଆଣି କୋଉ ଜାଗାରେ ରଖିଛନ୍ତି କେଜାଣି? ଏଠୁ ବାହାରକୁ ବାହାରିବା ପସିବଲ୍ ଲାଗୁନି। ଏମିତି ସିଚୁଏସନରୁ କେବଳ ମୋତେ ସୁନୟନା ହିଁ ବାହାର କରିପାରିବେ। ସୁନୟନା, ମୋର ପୁରା ତମ ଉପରେ ଭରସା ଅଛି। ତମେ ଶୀଘ୍ର ଏଠିକି ଆସ ଆଉ ମୋତେ ଏଠୁ ବାହାର କର।
2 ଘଣ୍ଟା କାମା କାଲୁ।
2 ଘଣ୍ଟା ପରେ ବି କିଛି ପ୍ରଭାବ ନାହିଁ।
ଲାଗୁଛି ବିନା ଡକ୍ଟରରେ ଇଏ ଭଲ ହେବନି। ମୋତେ ଡକ୍ଟରଙ୍କୁ ଡାକିବାକୁ ପଡ଼ିବ, ଆଉ ଏଥିପାଇଁ ଆଦିବାସୀମାନଙ୍କୁ ମୋତେ ପ୍ରଥମେ ମନେଇବାକୁ ପଡ଼ିବ। ଦେଖ, ସତ କଥା ହେଲା,
ସର୍ଦ୍ଦାର, ହାତ ଗୋଡ଼ ହଲୁଛି।
ହେ ଭୋଳା ବାବା, ଲାଗୁଛି ମେଡିସିନର ପ୍ରଭାବ ପଡ଼ିଲା।
ଆମ ଦେବୀ, ଆମ ଦେବୀ।
ଆମା ଦେବୀ, ଆମା ଦେବୀ, ଆମା ଦେବୀ, ଆମା ଦେବୀ, ଆମା ଦେବୀ।
ଏସବୁ କ'ଣ ଚାଲିଛି ମୁଁ କିଛି ବୁଝିପାରୁନି।
ଦେବୀ ଗୁମ୍ଫା।
ଏବେ ଆମେ ପୂଜା ପାଇଁ ଦେବୀ ଗୁମ୍ଫାକୁ ଯିବା।
ଦେବୀ ଗୁମ୍ଫା।
ଠିକ୍ ଅଛି, ପୂଜା ପାଇଁ ମୁଁ ଦେବୀ ଗୁମ୍ଫାକୁ ଯିବି, କିନ୍ତୁ ମୋ ସହିତ ମୋ ପୁରା ପରିବାର ବି ଯିବେ।
ଜାମାକାଲି।
ଯାହା ଦେବୀ ମାଙ୍କ ଇଚ୍ଛା।
ବିବେକ ବାବୁ, ବାସ କିଛି ସମୟ, କିଛି ସମୟ ସାହସ ଆଉ ଧୈର୍ଯ୍ୟର ସହିତ ଅପେକ୍ଷା କର। ମୁଁ ତମ ପାଖକୁ ଆସୁଛି।
ଜାକାରାକି।
ସର୍ଦ୍ଦାର କହୁଛନ୍ତି ଏଇଠି ରହିବା।
ଜୁମାମୁଲା ସାକୁଲା।
ସର୍ଦ୍ଦାର କହୁଛନ୍ତି ଏଇଠି ସମସ୍ତେ ରୁହ। ଏବେ ଆମେ ଏଇଠି କିଛି ସମୟ ବିଶ୍ରାମ ନେବା। ଦେବୀ ମା, ଆପଣ ବସିଯାଆନ୍ତୁ। ଦେବୀ ମାଙ୍କ ପାଇଁ କିଛି ଫଳ ନେଇ ଆସ।
ଫାଲାମାଲି।
ଦେବୀ ମା,
ମତେ ବି ଆଶୀର୍ବାଦ ଦିଅନ୍ତୁ ନା।
ଖୁଡ଼ି, ଆପଣ ଏ କ'ଣ କରୁଛନ୍ତି? ଆଗେ ଛିଡ଼ା ହେଲେ।
ମୁଁ କେତେ ମୂର୍ଖ ଥିଲି, ତମକୁ ଘରର ସାଧାରଣ ବୋହୂ ବୋଲି ଭାବୁଥିଲି। ତମେ ତ ସାକ୍ଷାତ ଦେବୀ ମା।
ମୁଁ କୌଣସି ଦେବୀ ନୁହଁ ଖୁଡ଼ି, ମୁଁ ତମର ସେଇ ସାଧାରଣ ବୋହୂ ସୁନୟନା।
ଯଦି ତୁ ଦେବୀ ନୁହଁ, ତାହେଲେ ଦେବୀ ହେବାର ନାଟକ କରି ଆମକୁ ଜଙ୍ଗଲ ଗୁମ୍ଫା ଭିତରକୁ ନେଇ ଆସିଲୁ କାହିଁକି?
ସୁନୟନା, ତୁ ସେ ଆଦିବାସୀମାନଙ୍କ ଆଖିରେ ନିଜକୁ ଦେବୀ ସଜେଇ ଏଠିକି ପାଲିଙ୍କିରେ ଆସିଲୁ, ଆଉ ଆମେ ଜଙ୍ଗଲ ରାସ୍ତାରେ କଷ୍ଟରେ ଚାଲି ଚାଲି ଆସିଲୁ। ତା ଛଡ଼ା ତୋ ସହିତ ଆମକୁ ଏଠିକି ଡାକିକି ଆଣିବା କ'ଣ ଦରକାର ଥିଲା? କାହିଁକି ଆମକୁ ଏତେ କଷ୍ଟ ଦେଲୁ?
ନାଇଁ ମମି, ସେ କଥା ନୁହଁ। ସତ କଥା ହେଲା, ମୁଁ ଯେତେବେଳେ ବିଶାଖାକୁ ବିବେକ ବାବୁଙ୍କ ବିଷୟରେ ପଚାରିଲି।
ପ୍ଲିଜ ଭଉଣୀ, ମତେ କହିଦିଅ ବିବେକ ବାବୁ କୋଉଠି ଅଛନ୍ତି, ନହେଲେ ମୁଁ ମୋ ନିଜକୁ ମାରିଦେବି।
କାହିଁକି ନା ମୁଁ ତାଙ୍କ ବିନା ବଞ୍ଚି ପାରିବିନି। ଦେବୀ ଗୁମ୍ଫା।
ସେମାନେ ଯେତେବେଳେ ମୋତେ ଦେବୀ ମା ବୋଲି ମାନିନେଲେ, ସେମାନେ ବି ଦେବୀ ଗୁମ୍ଫା ବିଷୟରେ କଥା ହେଉଥିଲେ। ମୁଁ ଭାବିଲି ଯେ ବିବେକ ବାବୁଙ୍କୁ ଖୋଜିବା ପାଇଁ ଏଇଟା ହିଁ ଠିକ୍ ରାସ୍ତା। ସେଥିପାଇଁ ମୁଁ ଦେବୀ ମାଙ୍କ ନାଟକ କରୁଛି।
ମୁଁ କହୁଥିଲି ନା ବୁଲବୁଲ ଦେବୀ, ସୁନୟନା ଯାହା ଷ୍ଟେପ୍ ନିଏ ବହୁତ ଭାବିଚିନ୍ତି ନିଏ।